Friday special rice, fish curry, again another fish curry, cucumber salad, କଣ୍ଟିଆ ମାଛ ରାଇ। ଫାଷ୍ଟ ଦେଖିବା ହେଲା ଏଇ ମାଛ ତରକାରୀଟା କେମିତି ହେଇଛି। ଏଇ ମାଛ ତରକାରୀଟାରେ ଟୋଟାଲ ଅଦା ପଡ଼ିନାହିଁ। କେମିତି ହେଇଛି ନା, ପ୍ରଥମେ ସୋରିଷ ତେଲ ଦିଆଯିବ। ସୋରିଷ ତେଲରେ ଜିରା ଟିକେ ପଡ଼ିବ। ଜିରା ପଡ଼ି ସାରିଲା ପରେ ଆପଣଙ୍କର ରସୁଣ ପେଷ୍ଟ ପଡ଼ିବ, ଜିରା ପେଷ୍ଟ ପଡ଼ିବ। ଟିକେ ହେଲା ଯେଉଁ ହେଇସାରିଲା ପରେ ଆପଣଙ୍କର ଟମାଟର ଦିଆଯିବ। ତାପରେ ଧଣିଆ ଗୁଣ୍ଡ, ଯେତିକି ମସଲା ଅଛି, ଫିସ୍ ମସଲା ଦିଆ ହେଇସାରିଲା ପରେ କ'ଣ ନା ସୋରିଷଟାକୁ ବଟା ହେଇକି ରହିଥିବ। ସୋରିଷ ବଟାରେ ସେ ଯେଉଁ ପାଣିଟାକୁ ଗୋଟେ ମାନେ ଚା ଛଙ୍କାରେ ଛାଣିକରି ସେ ପାଣିଟାକୁ ଦିଆଯିବ। ସେ ପାଣିଟା ପୁରା ଭଲସେ ଫୁଟି ଆସିବ। ଫୁଟି ଆସିଲା ପରେ ମାଛଟାକୁ ଛଡ଼ାଯିବ। କଞ୍ଚା ମାଛ ଛଡ଼ାଯିବ। ପିସ୍ ପିସ୍ କଟା ହେଇଥିବ, ସେ କଞ୍ଚା ମାଛକୁ ଛଡ଼ାଯିବ ସେଟାକୁ ବିନା ଛଣାରେ। ଦେଖିବେ, ଏଇ ମାଛ ତରକାରୀରେ ରୋଷେଇ ଘରେ ଆଇଁଷିଆ ସ୍ମେଲ୍ ଲାଗିବନି। କହିଲା ଯେଉଁ ଆପଣ ଖାଇଲା ବେଳେ ବି ଆଇଁଷିଆ ସ୍ମେଲ୍ ଲାଗିବନି। ମାନେ ପୁରା ପିଓରଲି ମାନେ ୱାନ୍ କ୍ଲାସ୍ ଟେଷ୍ଟ ଲାଗିବ ଯଦି କଞ୍ଚା ମାଛ ରାଇ ଏଇ ଟାଇପ୍ର କରିବେ। ଏଟା ଗୋଟେ ଦେଖନ୍ତୁ, ମାଛ ମସଲା ହେଇଛି। ଏଥିରେ କ'ଣ ଦିଆହେଇଛି? ଅଦା ରସୁଣ ପେଷ୍ଟ, ମାଛ ଛଣା ହେଇଛି, ଆଳୁ ଲମ୍ବା ଲମ୍ବା କଟା ହେଇକରି ହେଲା ଯେଉଁ ଛଣା ହେଇଛି, ସେଟାକୁ ମାଛ ତରକାରୀରେ ପଡ଼ିକରି ଯେମିତି ଆପଣ ପ୍ରଥମେ ପିଆଜ ପକାଇବେ, ତେଜପତ୍ର ପକାଇବେ, ତାପରେ ଅଦା ରସୁଣ ପେଷ୍ଟ ଦେବେ, ତାପରେ ଟମାଟର ଦେବେ। ତାପରେ ହେଲା ଯେଉଁ ମସଲା ହେଇସାରିଲା ପରେ ଆଳୁ ଛଣା ହେଇକି ଥିବ, ମାଛ ଛଣା ହେଇକି ଥିବ, ପାଣି ଟିକେ ଦେଇକରି ଏଟାକୁ ଫୁଟିଲା ପରେ ତରକାରୀ ଓହ୍ଲାଯିବ। କୁକୁମ୍ବର ସାଲାଡ଼ କ'ଣ ହେଇଛି ନା ହେଲା ଏଥିରେ କୁକୁମ୍ବର ପଡ଼ିଛି, ହେଲା ଯେଉଁ ଗ୍ରୀନ୍ ଚିଲି ପଡ଼ିଛି, ଓନିଅନ୍ ପଡ଼ିଛି ଆଉ କଡ଼ି ଦହି, ଫ୍ରେଶ୍ ଦହି ଦେବେ। ଖାଇବା ଟିକେ ସାଲାଡ଼ ରଖିବେ, ଦେଖିବେ ଆପଣ ଆମିଷ ଭୋଜନ ଦିନ ଦେହ ଖରାପ ହେବନି। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଖାଦ୍ୟ। ଏଇଟା ହେଲା ଦେଶୀ କଣ୍ଟିଆ ରାଇ ଭଜା। ଏଥିରେ ମାତ୍ର ଗୋଟିଏ କଣ୍ଟା ଥାଏ। ଦେଶୀ କଣ୍ଟିଆଟାକୁ ଯଦି ଛୁଆବେଳେ, ଏବେ ତ ଆଜିକାଲି ମିଳୁନାହିଁ, ବହୁତ କମ୍ ମିଳୁଛି। ମୁଁ ବହୁତ କଷ୍ଟରେ ମାତ୍ର 300 ଗ୍ରାମ ଥିଲା ଆଣିଥିଲି। ଦେଖନ୍ତୁ, ଦେଶୀ କଣ୍ଟିଆକୁ ଫ୍ରାଏ କରିକି ଟିକେ ହାଲକା ସୋରିଷ, ହାଲକା ଟିକେ ଅଦା ରସୁଣ ଟିକେ ଦେଇକରି, ଆପଣଙ୍କ ସୋରିଷ ବାଟ ଦେଇକରି ଏଇଭଳିଆ ଭଜା ଟାଇପ୍ର କରିବେ, ଆପଣଙ୍କର ଦୁନିଆର କିଛି ଖାଇବା ଦରକାର ପଡ଼ିବନି। ଏଇ କଣ୍ଟିଆ ମାଛ ଭଜା ଲଗେଇକି ବି ଗରମ ଭାତ ଖାଇହେବ। ଆଜିର ଫ୍ରାଇଡେ ସ୍ପେଶାଲରେ କଣ୍ଟିଆ ମାଛ ୱିଥ୍ ସ୍ପେଶାଲ ୱିଦାଉଟ୍ ଫ୍ରାଏରେ ଫିସ୍ କରି, ବିନା ମାଛ ଛଣାରେ ଫିସ୍ କରି। ଦେଖନ୍ତୁ, ଆଜି ଫ୍ରାଇଡେ ସ୍ପେଶାଲ।